ବହୁତ ଜଲ୍ଦି ତୋ ଘରକୁ ଯିବି, ତତେ ଆଉ ସମସ୍ତଙ୍କୁ ପୁରା ସାର ଦେବି। ଲାଷ୍ଟ ୱାର୍ଡ କହିଲି, ଭୁବନେଶ୍ୱର ଆସିବୁନି।
ଆରେ ଶଳା, ଏଡ଼େ ବଡ଼ ଗୁଣ୍ଡା ଆଡ଼ି ବଇଛି, ସମସ୍ତଙ୍କୁ ସାରି ଦଉଛି। ତୁ ତ ଶଳା ଗୋଟେ ଗୁଡାଖୁ ବେପାରୀ ଭଳିଆ ଦେଖାଯାଉଛୁ। ଆଉ କ'ଣ କ'ଣ କରିପାରିବୁ ଟିକେ କହିଲୁ?
ଯଦି ଭୁବନେଶ୍ୱର ତୁ ବୁଲିଗଲୁ ଶଳା, ମୁଁ ରାଜନୀତି ଛାଡ଼ିଦେବି।
ଆଉ ପୁତୁଲ ଭାଇ, ଆରେ ସେ ଗୁଡାଖୁ ବେପାରୀ କ'ଣ କହୁଛି, ତମେ ଭୁବନେଶ୍ୱର ଆସିଲେ ସେ ରାଜନୀତି ଛାଡ଼ିଦେବ, ତମକୁ ମାରିଦେବ, ସାରିଦେବ। ଆଉ ତମେ କ'ଣ ସତରେ ଡରିକି ରହିବ, ଆସିପାରିବନି ଭୁବନେଶ୍ୱର?
ତୋ ଚ୍ୟାଲେଞ୍ଜ ଅନୁସାରେ ମୁଁ ଯାଇଥିଲି ଭୁବନେଶ୍ୱର। ନିହାର ତୁ ଘରୁ ବାହାରିଲୁନୁ।
ମଦନପୁର ଟପିକି ଆସିବୁ ତ? ଯଦୁପୁର ଟପିବୁ ତ? ଖଣ୍ଡଗିରି ଟପିବୁ ତ?
ଆଚ୍ଛା ପୁତୁଲ ଭାଇ, ତମେ କ'ଣ ସତରେ ଖଣ୍ଡଗିରି, ଯଦୁପୁର ଏଗୁଡ଼ା ସବୁ ଟପିକି ଆସିପାରିବନି?
ସବୁତକ ଟପିଲି, ଲାଇଭ୍ ବି କରିଥିଲି, ଆସିଲୁନୁ। ଆସିପାଇଲୁ? ଆସିପାଇଲୁନୁ, ଛାଡ଼ିଦେ।
ମାନେ ତମେ ଆସିକି ସେଠି ଲାଇଭ୍ କଲ, ତଥାପି ଗୁଡାଖୁ ବେପାରୀ ଆସିଲାନି?
ଆଉ କହିଥିଲା କଣ, ମଦନପୁର ଛକ ଉପରକୁ ଆ, ମୁଁ କଲ୍ କରୁଛି ତାକୁ।
ଆଉ କର କର, କଲ୍ ଟିକେ କର, ଆମେ ଟିକେ ଦେଖିବା କ'ଣ କହୁଛି।
ହ୍ୟାଲୋ, ପୁତୁଲୁ କହୁଛି, ପୁତୁଲୁ କହୁଛି। ମଦନପୁର ଛକରେ ଆସି ବାଡେଇବ ପରା, ଆସ। ନା କାମ ଧନ୍ଦା ନାହିଁ କଣ, ଆସୁନ।
ଦେଖିଲେ, ମାଗଣା ମଦ ପିଇ ଯେଉଁ ଡାଇଲଗ ମାରୁଥିଲା ସେ ଲାଇଭ୍ରେ, ତାର ପରବର୍ତ୍ତୀ ଅବସ୍ଥା। ତ ଏଥିରୁ ଜାଣିପାରୁଥିବେ ଦି ଭାଇଙ୍କର ଔକାତ କ'ଣ।